ମା ପାର୍ବତୀ ମା, ମାଲୋ ଜଗଜନନୀ ରକ୍ଷା କର ମା। ରୂପ। ମା ପାର୍ବତୀ ମା, ମାଲୋ ଜଗଜନନୀ। କାର୍ତ୍ତିକ ମହାପ୍ରଭୁ। ଏ ଭୋଗ। ଆସ ବାପୁ, ହେଲା। ନିଅ 20 ଟଙ୍କା ନିଅ। ଆସ, 20 ଟଙ୍କା ଦିଆଗଲା, ଚାଲ।
ତୁ ନେଇଥିଲୁ ସେଠୁ, ଆଣିଥିଲୁ ଗୋଟେ ମୋତି, କ'ଣ କଲୁ ସେଟା? ସେଠୁ ମୁଁ ଯେଉଁଠୁ କିଣିଥିଲି ତୁ ଆଉ ଫିଙ୍ଗିଦେଲା ସେମିତି କ'ଣ? ତୁ ଫିଙ୍ଗିଦେଲେ ସେମିତି ହେବ।
ବସିବା ନା ଯିବା ନା କ'ଣ?
ଆସ, ଇଆଡ଼େ ଆସ, ବୁଲି ଆସୁନ।
ମାସ କୋଡ଼ିରେ।
ଦେଖନ୍ତୁ, ଦହିବରା ଆଳୁଦମ ବିକ୍ରି ହେଉଛି।
ସେଇଠି କରିକି ଆସିବ ସେଠୁ, ସେଇଠିକି ଯାଉନ, ଭିଡ଼ିଓ କରିକି ଆସିବ।
ଭିଡ଼ିଓ ହେଉଛି ପରା। କଦଳୀ ଆଣିଲୁ, ନେ କଦଳୀ ଆଣିଲୁ, କଦଳୀ 30 ଟଙ୍କା ନେଇକି ଆଇଛି। ଏଠି ଦେଖନ୍ତୁ, ବାଲିକପିଳେଶ୍ୱରରେ ଆନନ୍ଦରେ ମାଙ୍କଡ଼ମାନେ କେତେ ଆନନ୍ଦ ନେଉଛନ୍ତି। ଆ ଆ ଆ ଆସ।
ଆଚ୍ଛା।
ମାଙ୍କଡ଼ ଦେ, ମାଙ୍କଡ଼ ଛେଳି ଦେ ନା।
ଛେଳି ଖାଆନ୍ତି କଦଳୀ?
ହଁ, ସବୁ ଖାଇছে। ମାଙ୍କଡ଼କୁ ଦେ, ଦେ।
ଛେଳିକି ଦେଖି।
ଦେ ଦେ, ମାଙ୍କଡ଼କୁ ଦେ, ନିଅ।
ହାତରେ ଉଡ଼ି ନେଇଯିବ।
ଦେଖାନା ତାକୁ।
ଆଉ ଗୋଟେ ହେଲା।
ଦେ ଦେ, ଦଉନୁ ଗୋଟେ ଖୋଲି। ଆଉ ଗୋଟେ ଦେ। ଦେ, ଆଉ ଗୋଟେ ଦେ।
କିଛି କରିବେନି।
ଆଉ କାଇଁ?
ହେଇ ଧରିଛି।
ସେ ଗୋଟେ ଖାଇସାରିଲେଣି। ତୁ ଆଣିଛୁ ଏତିକି?
ହଁ, ତିନିଟା ପା।
ତିନିଟା ଦେଲା କେମିତି, କେଉଁ ହିସାବରେ?
ଆଉ ଯାହା ଦୋକାନ ଦେଲା ନା, ସିଏ କ'ଣ କଲେ? ତମେ ଯେତିକି ପଇସା ଦେଇଥିବ ନା, କି କଥା, କୋଉ ହିସାବରେ ମାନେ କ'ଣ କଲ ନା?
ଏଇଠି ଦେଖ, ମାଗୁଛି। ରହିଥା, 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 ଚାଲ, ରହିଥା। ଆଣିଲୁ ଆଉ? ଆଉ ଆଣୁନୁ କଦଳୀ।